Hello learners, this is Swetashree Panigrahi. Welcome back to this channel, Online High School Classes. ତ ଆମେ previously जो first year ରେ ଆମେ discuss କରିଥିଲେ, ସେ ଥିଲା basic concept of the chemistry, basically ଆମର organic chemistry। ସେ organic chemistry ଆମେ କ'ଣ discuss କରିଥିଲେ? ଯିଏ ଥିଲା ଆମର first ତ ମୁଁ ଦୁଇଟା ଜିନିଷ କହିଥିଲି, କାର୍ବନର ଦୁଇଟା property, catenation property ଆଉ ରହିଲା ମୋର tetravalency। ତା ସହିତ ଆମେ କ'ଣ କରିଥିଲେ, ଯେଉଁ classification ପଢ଼ିଥିଲେ କି ଯେଉଁ ଆମର organic compound ଗୁଡ଼ାକ ଅଛନ୍ତି, ସେମାନେ କେମିତି classified ହେଇପାରନ୍ତି, ସେ ଉପରେ ଆମେ focus କରିଥିଲେ। ଠିକ୍ ଅଛି, ମନେ ହେଲା ଏତିକି। ତା ସହିତ ଏ ଯେଉଁ ଟେଟ୍ରାଭାଲେନ୍ସି ପ୍ରପର୍ଟି ଆଉ ରହିଲା କ୍ୟାଟେନେସନ୍ ପ୍ରପର୍ଟି, ଇନଡାଇରେକ୍ଟଲି କହିବାକୁ ଗଲେ ତୁମର ଯେଉଁ tetravalency means four outermost electron ଲାଗି ତାର ମ୍ୟୁଚୁଆଲ ସେୟାରିଂ ବି ହେଉଥିଲା। ତା ସହିତ କ'ଣ ହେଉଥିଲା, ଯେଉଁ ତୁମର କ୍ୟାଟେନେସନ୍ ପ୍ରପର୍ଟି ରହୁଛି, ସେ ଯୋଗୁଁ ବୋଲି ସେଲ୍ଫ ଲିଙ୍କିଂ ପ୍ରପର୍ଟି ମଧ୍ୟ ହେଉଥିଲା। ମାନେ ସେଲ୍ଫ ଲିଙ୍କିଂ ମିନ୍ସ କ'ଣ? କାର୍ବନ ଆଉ କାର୍ବନ ଭିତରେ ବି ବୋଣ୍ଡ ତୁମର ଫର୍ମେସନ୍ ହେଇଯାଉଥିଲା। ତ ତା ଅନୁସାରେ ଆମେ କ'ଣ କରିଥିଲେ? କାର୍ବନର ହାଇବ୍ରିଡାଇଜେସନ୍ ଉପରେ ଫୋକସ୍ କରିଥିଲେ। କା ଉପରେ ଫୋକସ୍ କରିଥିଲେ ରେ? ହାଇବ୍ରିଡାଇଜେସନ୍। ତ ହାଇବ୍ରିଡାଇଜେସନ୍ କାର୍ବନ ତିନି ପ୍ରକାର ହାଇବ୍ରିଡାଇଜେସନ୍ ଆମକୁ ଦେଖାଉଥିଲା। କ'ଣ କ'ଣ ଦେଖାଉଥିଲା? Sp hybridization, sp2 hybridization ଆଉ ରହିଲା ମୋର sp3 hybridization। ଯଦି ସେ ଭିଡ଼ିଓ ଏବେ ଯାଇ ଦେଖିନ, ଯାଇକି ଦେଖିନିଅ, ଅଲରେଡ଼ି ପୋଷ୍ଟେଡ଼ ଅଛି। ଜାଣିଛେ ଆମେ ଆରାମସେ ଏଗୁଡ଼ାକ ଅଲରେଡ଼ି ଆମେ ପଢ଼ିଛେ। 10th କ୍ଲାସ୍ରେ କ'ଣ ପଢ଼ିଥିଲେ, ଏବେ କ'ଣ ଏକ୍ସଟ୍ରା ପଢ଼ିବା, ସେ ଜିନିଷ ଅଲରେଡ଼ି ମୁଁ ମେନସନ୍ କରିଛି ସେଥିରେ। ତ ସେଥିରେ ଆମେ କ'ଣ କରିଥିଲେ? ତିନି ପ୍ରକାର ହାଇବ୍ରିଡାଇଜେସନ୍ ପଢ଼ିଥିଲେ। ସେ ହାଇବ୍ରିଡାଇଜେସନ୍ରେ ଗୋଟେ ଥିଲା sp3, sp2, sp1, ହେଲା, ମାନେ sp। ତ ଏଇ ଯେଉଁ ତିନି ଜଣ ହାଇବ୍ରିଡାଇଜେସନ୍ ଥିଲେ, ସେ ହାଇବ୍ରିଡାଇଜେସନ୍ କ'ଣ ପାଇଁ ହେଉଥିଲା, କେମିତି ଏକ୍ଜିଷ୍ଟ କରୁଥିଲା? ତ ରହିଲା କାର୍ବନ ବେସିକାଲି ତୁମର sp3 hybridization ଦେଖାଏ, ଆଉ କେମିତି ଦେଖାଏ ସେ ଜିନିଷ ବିଷୟରେ ମୁଁ ଅଲରେଡ଼ି ସେ ଭିଡ଼ିଓରେ ଫୋକସ୍ କରିଦେଇଛି। ଯଦି ସେ sp3 ହାଇବ୍ରିଡାଇଜଡ୍ ହେଇଛି, ତ that means କେଉଁ ପ୍ରକାର ବଣ୍ଡ ଫର୍ମେସନ୍ କରିବ, ସେଗୁଡ଼ାକ ମଧ୍ୟ ମୁଁ ସେଇଠି କହିଦେଇଛି। ମନେ ନା? ଯଦି sp2 ହେଇଥିବ, ସେଇଟା ମଧ୍ୟ ମୁଁ ଫିଗର ଆଉଟ୍ କରେନି, ବଟ୍ ମେନସନ୍ କରିଦେଇଥିଲି। ଯଦି ତୁମର ପାଇ ବୋଣ୍ଡ ସେଇଠି ରହୁଛନ୍ତି, ତ ସାଇଡ଼୍ ୱାଇଜ୍ ଓଭରଲାପ୍ ହେଇକି ତୁମର sp2 formation ହେବ। ତା ସହିତ ଯଦି ସେ sp bond formation କରିଛି, ତ that means ସେଇଠି ଦୁଇଟା ପାଇ ବଣ୍ଡ ଫର୍ମେସନ୍ ହେବ ଗୋଟେ ସିଗ୍ମା ବଣ୍ଡ ସହିତ। Sigma bond is known as head to head overlap and ରହିଲା pi bond is known as side wise overlap। ତ ରହିଲା ଯେତେବେଳେ ତୁମର ଟ୍ରିପଲ୍ ବଣ୍ଡ ପଳେଇ ଆସିଲା, ଟ୍ରିପଲ୍ ବଣ୍ଡରେ ଗୋଟେ ସିଗ୍ମା ବଣ୍ଡ ଯେଉଁଟାକି ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଇକି ହୁଏ, ବାକି ଯେଉଁ ଦୁଇ ଜଣ ରହିଲେ, ସେଇ ଦୁଇ ଜଣ ହେଇଗଲେ ମୋର ସାଇଡ୍ ୱାଇଜ୍ ଓଭରଲାପ୍, ହେଲା। ତ ତା ବିଷୟରେ ଅଲରେଡ଼ି ଆମେ ହାଇବ୍ରିଡାଇଜେସନରେ ପଢ଼ିକି ଆସିଛେ। ଯଦି hybridization even video already uploaded ହେଇଛି, ଯଦି ହାଇବ୍ରିଡାଇଜେସନ୍ ବହୁତ ସୁନ୍ଦର, ବହୁତ ଭଲ ଏକ୍ସପ୍ଲେନେସନ୍, ମୁଁ ନିଜର ତ କହିପାରୁନି କି ମୁଁ ଭଲ କରିଛି କି ନୁହଁ, ବଟ୍ ସେଥିରେ ବହୁତ ବ୍ରିଫଲି, ବହୁତ ଇଜିଲି ମୁଁ ଏକ୍ସପ୍ଲେନ୍ କରିଛି। ଯାଇକି ଦେଖିନେବ ହାଇବ୍ରିଡାଇଜେସନ୍ଟେ କ'ଣ। ମନେ ହେଲା ଏତିକି? ଯିବା ଆଗକୁ ବଢ଼ିବା। ତ ଧୀରେ ଧୀରେ ବଢ଼ିବା, କିଛି ଅଧିକ ନୁହଁ। ଆଜି ଯେଉଁ ଫୋକସ୍ କରିବା, ସିଏ ହେବ ଆମର ଆଇୟୁପେକ୍ ନେମ୍ ଅଫ୍ ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡସ୍, ହେଲା, ଯେଉଁ IUPAC name। ମୁଁ ବାରମ୍ବାର ଅର୍ଗାନିକ୍ କମ୍ପାଉଣ୍ଡରେ IUPAC name ଆଉ IUPAC name, common name, ଏଗୁଡ଼ାକ ମୁଁ ବାରମ୍ବାର କହିଛି। ସେ IUPAC name କ'ଣ, ମାନେ ଗୋଟେ କମ୍ପାଉଣ୍ଡକୁ ଆମେ କେମିତି ନେମିଂ କରିପାରିବା, କ'ଣ କିଛି ଗୋଟେ ରୁଲ୍ ରେଗୁଲେସନ୍ ଅଛି କି ନା ଆମ ଇଚ୍ଛା ଅନୁସାରେ କରିଦେଉଛେ, ସେ ବିଷୟରେ ଆଜି ଆମେ ପଢ଼ିବା। ତ ମୋର ବେସିକାଲି ମୁଁ ଟୋଟାଲି ଆଜି କଭର୍ କରିବିନି, ଇଣ୍ଟ୍ରୋଡକ୍ସନ୍ ଗୋଟେ କି IUPAC ଆମକୁ କ'ଣ କହିଛି, କେମିତି ଗୋଟେ କମ୍ପାଉଣ୍ଡକୁ, ଗୋଟେ କେମିକାଲ କମ୍ପାଉଣ୍ଡକୁ ନାଁ କରିପାରିବା, ନାଁ ଦେଇପାରିବା, ସିଏ ବି ଅର୍ଗାନିକ୍ କମ୍ପାଉଣ୍ଡ। ମନେ ନାହିଁ ଏତିକି? ତ ଆଜି ବେସିକ୍ ଇଣ୍ଟ୍ରୋଡକ୍ସନରୁ ଷ୍ଟାର୍ଟ କରିବା, ଧୀରେ ଧୀରେ ଆଗକୁ ବଢ଼ିବା, କାହିଁକି nomenclature is a very vast one। ସେ ପୁରା ମହାସମୁଦ୍ର। ସେଇଟା ବୁଝିଗଲା ନା ୱାନ୍ସ, ତୁମେ ଅର୍ଗାନିକ୍ ଅଧା ବୁଝିଗଲ, ହେଲା, ତ ଅଧାରୁ ଅଧିକ ବୁଝିଗଲ କହିବାକୁ ଗଲେ, ହେଲା। ତ IUPAC ଆମକୁ କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ଦେଇଛି, ସେଇଟା ଆଜି ଆମେ ଜାଣିବା। ମନେ ହେଲା? ତ ଆଜିର ଭିଡ଼ିଓ ରହିବ ତମର naming of organic compound by the help of IUPAC rules, ହେଲା। ତ ଯେତିକି ବି ତମ ପାଖରେ ଅର୍ଗାନିକ୍ କମ୍ପାଉଣ୍ଡ ଅଛନ୍ତି, ସେ ଅର୍ଗାନିକ୍ କମ୍ପାଉଣ୍ଡର ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ତାଙ୍କର ଯେଉଁ IUPAC name ଅନୁସାରେ। ସେ ରୁଲ୍ସ ଆଣ୍ଡ ରେଗୁଲେସନ୍ କ'ଣ ଆଜି ବୁଝିବା ଆମେ, ଯେଉଁଟାକି ଅଲରେଡ଼ି ତୁମେ 10th କ୍ଲାସ୍ରେ କିଛି କିଛି ପଢ଼ିକି ଆସିଛ। ସେ 10th କ୍ଲାସ୍ରେ କ'ଣ ପଢ଼ିକି ଆସିଛ, ସେଇଟା ବି ମୁଁ କହିବି। ତା ସହିତ ଆଜି ଆମେ ନୂଆ ଜିନିଷ କ'ଣ ପଢ଼ିବା, ସେଇଟା ବି ମୁଁ ତୁମକୁ କହିବି। ମନେ ହେଲା ଏତିକି? କିଛି ଅଧିକ ନୁହଁ, ଯାହା ଯାହା ପଢ଼ିକି ଆସିଲେ ସେଇଟାକୁ ଫର୍ଦର ପଢ଼ି ପଢ଼ି ଚାଲିବ।
ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ସିମ୍ପଲ୍ ଜିନିଷ ଯେଉଁଟାକି ଆମେ ଆଗରୁ ଲେଖି ଲେଖି ଚାଲିଛେ, ସେଇଟା ଖାଲି ଏବେ ମୁଁ ତୁମକୁ ରୁଲ୍ସରେ ବତେଇବି କି କେମିତି ଆମେ ପଢ଼ୁଛେ ସେଇଟା। ଠିକ୍ ତ ରହିଲା ଫର୍ଷ୍ଟ ଜିନିଷ ଫୋକସ୍ କରିବ, ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ତୁମ ପାଖକୁ ଯେତେବେଳେ ଆସିଲା, ସେଇଟା ତୁମର ଗୋଟେ ରୁଲ୍ରେ, ମାନେ ଗୋଟେ ଷ୍ଟେଟମେଣ୍ଟରେ ଆମେ ସେଟାକୁ ଫୁଲଫିଲ୍ କରୁଛେ। ଯେମିତି ଏକ୍ଜାମ୍ପଲ୍, ଆମେ ଇଂଲିଶରେ ଯେତେବେଳେ ଗ୍ରାମାର ପଢ଼ୁଛେ, ସେଣ୍ଟେନ୍ସ ଫର୍ମ ଥାଏ। ସେଣ୍ଟେନ୍ସ ଫର୍ମ କ'ଣ? ଯେମିତି ତୁମର ପାଷ୍ଟ ଟେନ୍ସ ଅଛି, ଫ୍ୟୁଚର୍ ଟାଇମ୍ ଅଛି, ପ୍ରେଜେଣ୍ଟ ଟେନ୍ସ ଅଛି। ତ ସେ ଫ୍ୟୁଚର୍ ଟାଇମ୍ ରହିଲା କି ରହିଲା ପାଷ୍ଟ ଟେନ୍ସ ରହିଲା କି ରହିଲା ତୁମର ପ୍ରେଜେଣ୍ଟ ଟେନ୍ସ ରହିଲା, ତାଇନୁ ଯଦି କେଉଁ ବି ସେଣ୍ଟେନ୍ସ ତୁମେ ଲେଖୁଛ, ତା ପାଇଁ ଗୋଟେ ପରଫେକ୍ଟ ରୁଲ୍ ଥାଏ କି ସବଜେକ୍ଟ ନେଲ, ତା ସହିତ ତୁମେ ଭେର୍ବର କେଉଁ ଫର୍ମ ନେଲ କି ରହିଲା ଅବଜେକ୍ଟ ଲେଖିଲ, ତ ରହିଲା subject plus verb plus object ଲେଖିଲେ ହେବ। ତ ଇଏ ହେଲା particular formula for that particular sentence, for that particular time or tense। ହଁ କି ନା? ସେମିତି ତୁମର ଯେଉଁ IUPAC କ'ଣ କରିଛି, ଗୋଟେ ପର୍ଟିକୁଲାର ଲାଇନ୍ ଅଫ୍ ରୁଲ୍ସ ଦେଇଦେଇଛି। ସେ ରୁଲ୍ ଅନୁସାରେ ତୁମେ ଦୁନିଆର ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ହେଲେ ବି ତୁମେ କ'ଣ କରିପାରିବ? ତା ନାଁ ବାହାର କରିଦେଇପାରିବ। ହେଲା, ସେ ରୁଲ୍ଟା ହେଉଛି, ସେ ହେଲା ଆମର prefix plus root word plus primary suffix plus secondary suffix। ଇଏ ହେଲା ମୋର ରୁଲ୍। କ'ଣ ରୁଲ୍? ଗୋଟେ ହେଲା primary prefix, sorry, prefix, primary secondary ନୁହଁ ୟାର ପ୍ରିଫିକ୍ସ, ତାପରେ ହେଲା ମୋର ରୁଟ୍ ୱାର୍ଡ଼, ତାପରେ ହେଲା ପ୍ରାଇମେରୀ ପ୍ରିଫିକ୍ସ, ନେକ୍ସଟ ହେଲା ମୋର ସେକେଣ୍ଡାରୀ ପ୍ରିଫିକ୍ସ। ଏତିକି ଯଦି ଆମେ ୟୁଜ୍ କରିଦେଲେ ଗୋଟେ ସେଣ୍ଟେନ୍ସର, ମାନେ ଯେଉଁ କମ୍ପାଉଣ୍ଡ ଅଛି, ସେ କମ୍ପାଉଣ୍ଡର ଆମେ ନାଁ ବାହାର କରିଦେଇପାରିବା। ହେଲେ ଏମାନେ କ'ଣ ଆମେ ଜାଣିନେ ଯାକ କ'ଣ, ମୁଁ ସୁନ୍ଦର କରିକି ଲେଖିଦେଲି ସିନା, କ'ଣ ଏମାନେ କେମିତି ୟୁଜ୍ କରିବା, ସେଗୁଡ଼ାକ କ'ଣ, ଆମେ ଟେନ୍ଥରେ କ'ଣ ପଢ଼ିକି ଆସିଲେ ସେ ଜିନିଷ ବିଷୟରେ ବୁଝିବା ଆମେ। ମନେ ହେଲା? ଟିକେ ଫୋକସ୍ କରିବା ଆମେ ଟେନ୍ଥରେ ଯାହା ବି ପଢ଼ିକି ଦେଖ ତ ଏଇ ଜିନିଷ ଉପରେ ଆମେ ଟିକେ ଫୋକସ୍ କରିବା। ଟେନ୍ଥରେ ଆମେ କ'ଣ କରିଥିଲେ? ଯେତେବେଳେ ଆମେ କାର୍ବନ ଆଉ ତାର ଯୌଗିକ ପଢ଼ିକି ଆସିଥିଲେ, ତ କାର୍ବନ ଆଉ ତାର ଯୌଗିକରେ ଆମେ ଏ ଜିନିଷଟେ ଫୋକସ୍ କରିଥିଲେ। ଗୋଟେ ଟେବଲ୍ଟେ ଥିଲା ଆମ ପାଖରେ, ହେଲା। ସେ ଟେବଲ୍ରେ କ'ଣ କରିଥିଲେ ଜାଣିଛ? ସେ ଟେବଲ୍ରେ ସୁନ୍ଦର କରିକି ଏତେ ସୁନ୍ଦର ଷ୍ଟ୍ରକ୍ଚର ଗୁଡ଼ାକ ଥିଲା, ହେଲା। ସେ ଷ୍ଟ୍ରକ୍ଚରରେ ଆମେ ତିନିଟା ଜିନିଷ ବୁଝିଥିଲେ। ଗୋଟେ ଥିଲା ମୋର ଆଲକେନ୍, ତାପରେ ଥିଲା ଆଲକିନ୍, ତା ସହିତ ଥିଲା ତୁମର ଆଲକାଇନ୍। ଏ ଟେବୁଲରେ ନାହିଁ ସେ ଜିନିଷ, ଏ ଜିନିଷ ଖାଲି ଆଲକେନ୍ ଉପରେ ଅଛି। ଏନି ଦେଖ, ସବୁ ଖାଲି ଏନି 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 ହେଲା। ତ ରହିଲା ଏ ଯେଉଁ ଚାପ୍ଟରରେ ଆମେ କ'ଣ କରିଥିଲେ? ତିନିଟା ଜିନିଷ ଉପରେ ଫୋକସ୍ କରିଥିଲେ। ଗୋଟେ ଥିଲା ମୋର ଆଲକେନ୍, ଆଲକିନ୍ ଆଉ ରହିଲା ଆଲକାଇନ୍। ତ ଏଠି ବେସିକାଲି କ'ଣ ଚେଞ୍ଜ ହେଉଛି ଜାଣିଛ? ବେସିକାଲି ଏତିକି ଚେଞ୍ଜ ହେଉଛି, ଏଇଠି ରହିଲା ମୋର ANE, ଇଏ ରହିଲା ମୋର ENE, ଇଏ ରହିଲା ମୋର YNE, ହେଲା। ତ ଏମାନଙ୍କର ବେସିକ୍ କ'ଣ, କାହିଁକି ଆମର ଏଇ ଜିନିଷ ଗୁଡ଼ାକ, ମାନେ ଯେଉଁ ଏଣ୍ଡରେ ଯେଉଁ ଗୁଡ଼ାକ ଅଛି ସେଇଟା ମୋର ଚେଞ୍ଜ ହେଇଛି, ସେଗୁଡ଼ାକ ଲାଗି ହେଲା। ଇଏ ସବୁବେଳେ ତୁମର ସିଙ୍ଗଲ ବୋଣ୍ଡ, ଇଏ ହେଲା ତୁମର ସିଙ୍ଗଲ ବୋଣ୍ଡ। ଇଏ ତୁମର ଫୋକସ୍ କରେ ଡବଲ ବୋଣ୍ଡ ଉପରେ। କାହା ଉପରେ ଫୋକସ୍ କରେ ରେ? ଡବଲ ବୋଣ୍ଡ। ଇଏ ଫୋକସ୍ କରେ ତୁମର ଟ୍ରିପଲ ବୋଣ୍ଡ ଉପରେ। ଇଏ ଫୋକସ୍ କରେ ତୁମର ଟ୍ରିପଲ ବୋଣ୍ଡ, ମାନେ କାର୍ବନ ଆଉ କାର୍ବନ ଭିତରେ ଯଦି ଟ୍ରିପଲ ବୋଣ୍ଡ ଅଛି ତ ସେଇଠି YNE, double bond ଅଛି ତ ସିଏ ହେଲା ମୋର ENE, next ରହିଲା ତୁମର ଯଦି ସିଙ୍ଗଲ ବୋଣ୍ଡ ଅଛି ତ ସିଏ ହେଲା ମୋର ANE। ଏତିକି ଆମେ ଫୋକସ୍ କରିଥିଲେ। ଏବେ ଟିକେ ଧ୍ୟାନ ଦେଇକି ଦେଖ, ଏଇଠି ଲାଗିଲା ମୋର ମିଥେନ୍ ଲେଖା ହେଇଛି ଆମର, ଯେଉଁଟାକି ମୋର ଟେନ୍ଥରେ ଅଲରେଡ଼ି ପଢ଼ିକି ଆସିଛେ ଆମେ। କ'ଣ ଲେଖା ହେଇଛି ମୋର? ମିଥେନ୍। ତ ମିଥେନ୍ ଯେତେବେଳେ ୱାର୍ଡ଼ ପଳେଇ ଆସିଲା, ସେଇଠି ଗୋଟେ ୱାର୍ଡ଼ ଆସେ, ସିଏ ହେଲା ମୋର ମିଥ୍। ସିଏ ଆସେ ମୋର ମିଥ୍। ମିଥ୍ କେତେବେଳେ ଲାଗିବ? ଯେତେବେଳେ ମୋ ପାଖରେ ଗୋଟେ କାର୍ବନ ଆଟମ୍ ଅଛି। କାର୍ବନ ଆଟମ୍ଟା ମୋର କେତେଟା ଅଛି ରେ? ଗୋଟେ ସିଙ୍ଗଲ କାର୍ବନ ଆଟମ୍, ସେ ହେଇଯିବ ମୋର ମିଥ୍ ଗ୍ରୁପ୍, ହେଲା। ତାପରେ ହେଲା, ତାପରଟା କ'ଣ ଅଛନ୍ତି? ଇଥେନ୍, ମାନେ ଇଏ ହେଲା ମୋର eth group. Eth group means carbon ଯେତେବେଳେ ଦୁଇଟା ହେଇଗଲା, ହେଲା, ତ ଏମାନେ ହେଲେ ତମର ଏଇ ଯେଉଁ ସବୁ ଗୁଡ଼ାକ ଯେଉଁ ଲେଖିଛି, ଏ ପୁରା ଗୁଡ଼ାକ ଲେଖା ହେଇଛି, ଏମାନଙ୍କୁ କୁହାଯାଏ ତମର ରୁଟ୍ ୱାର୍ଡ। ଏମାନଙ୍କୁ କୁହାଯାଏ ରୁଟ୍ ୱାର୍ଡ। ହେଲା, ତ ରୁଟ୍ ୱାର୍ଡ ମିନ୍ସ କ'ଣ? ଗୋଟେ କମ୍ପ୍ଲିଟ୍ କମ୍ପାଉଣ୍ଡ ତମ ପାଖରେ ଅଛି ମାନେ ତାଇନେ କେତେଟା କାର୍ବନ ଆଟମ୍ ଅଛନ୍ତି ତାକୁ ଧରିକି ତମର ରୁଟ୍ ୱାର୍ଡ ହୁଏ। ତାକୁ ଧରିକି ଆମର କ'ଣ ହୁଏ? Root word. ତ ଚାଲ ଆମେ ଫୋକସ୍ କରିବା ଯୋଉଟା ବି ନେଇକି ଆସିଥିଲେ ଆମେ। ତ ଯେମିତି ମୁଁ ଏଇଠି ଲେଖିଲି prefix, root word, primary suffix and ରହିଲା ମୋର ସେକେଣ୍ଡାରୀ ସଫିକ୍ସ। ତ ଫର୍ଷ୍ଟ ଫୋକସ୍ କଲେ କାହା ଉପରେ? ମୋର ରୁଟ୍ ୱାର୍ଡ ଉପରେ। ତ ରୁଟ୍ ୱାର୍ଡ କ'ଣ କହିଲି? Number of carbon atom in compound. ତ କମ୍ପାଉଣ୍ଡରେ ମୋର କେତେଟା କାର୍ବନ ଆଟମ୍ ଅଛନ୍ତି ତାକୁ କୁହାଯାଏ ମୋର ରୁଟ୍ ୱାର୍ଡ। ତାକୁ କୁହାଯାଏ ମୋର କ'ଣ? Root word. ଗୋଟେ ଗୋଟେକୁ ଫୋକସ୍ କରିବା, ଗୋଟେ ଥରକେ ସବୁ ପଢ଼ିବାନି, ଗୋଟେ ଗୋଟେକୁ। ତ ଫର୍ଷ୍ଟ ଆମେ କାହା ଉପରେ ଫୋକସ୍ କରିବା ରେ? ରୁଟ୍ ୱାର୍ଡ ଉପରେ। ତ ରୁଟ୍ ୱାର୍ଡ ଅର୍ ଏଟାକୁ ଆମେ ପ୍ୟାରେଣ୍ଟ ୱାର୍ଡ ମଧ୍ୟ କହୁଛେ। ଏଟାକୁ କି ୱାର୍ଡ କୁହାଯାଏ? ଏଟାକୁ ପ୍ୟାରେଣ୍ଟ ୱାର୍ଡ। ଫୋକସ୍ କର, ଏଟାକୁ କୁହାଯାଏ ତମର ପ୍ୟାରେଣ୍ଟ ୱାର୍ଡ। ହେଲା, ତ ପ୍ୟାରେଣ୍ଟ ୱାର୍ଡ ରୁଟ୍ ୱାର୍ଡ କୁହାଯାଏ। ହେଲା, ତ ରହି ଯଦି ତମର କମ୍ପାଉଣ୍ଡରେ ଗୋଟେକା କାର୍ବନ ଅଛନ୍ତି, ଗୋଟେକା କାର୍ବନ ଅଛନ୍ତି, ତ ତାକୁ କୁହାଯାଏ ତମର ମିଥ୍ ଗ୍ରୁପ୍। ତାକୁ କୁହାଯାଏ ତମର ମିଥ୍। ଯଦି ତମ ପାଖରେ ଦୁଇଟା ଗ୍ରୁପ୍ ଅଛି ତ ଇଏ ହେବ ମୋର ଇଥ୍, ସିଏ ହେବ ମୋର ଇଥ୍। ତାର ଯେଉଁ ରୁଟ୍ ୱାର୍ଡଟା ହେବ ମୋର କ'ଣରେ? ଇଥ୍। ନେକ୍ସଟ ଯଦି ତିନିଟା ଅଛନ୍ତି ତ ସିଏ ହେଇଯିବ ମୋର ପ୍ରପ୍, ସିଏ ହେଇଯିବ ମୋର ପ୍ରପ୍। ହେଲା, ନେକ୍ସଟ ହେଲା ଯଦି ସେ ଚାରି ଜଣ ଅଛନ୍ତି, ଚାରିଟା କାର୍ବନ ଅଛି, ତ ସିଏ ହେଇଯିବ ମୋର ବ୍ୟୁଟ୍, ସିଏ ହେଇଗଲା ମୋର ବ୍ୟୁଟ୍। ନେକ୍ସଟ ସେମିତି ପାଞ୍ଚଟା, ତ ସିଏ ହେଇଯିବ ମୋର ପେଣ୍ଟ। ଯଦି ଛଅଟା ଅଛି ତ ସିଏ ହେଇଯିବ ମୋର ହେକ୍ସ, ସିଏ ହେଇଯିବ ମୋର ହେକ୍ସ। ହେଲା, ନେକ୍ସଟ ହେଲା ଯଦି ସିଏ ସାତଟା ଅଛନ୍ତି ତ ସିଏ ହେଇଯିବ ମୋର ହେପ୍ଟ, ସିଏ ହେଇଯିବ ମୋର ହେପ୍ଟ। ନେକ୍ସଟ ସେମିତି ଆଠଟା ଯଦି ଅଛନ୍ତି ତ ସିଏ ହେଇଯିବ ଅକ୍ଟ। ନଅଟା ଅଛି ତ ସିଏ ହେଇଯିବ ମୋର ନନ୍, ସିଏ ହେଇଯିବ ମୋର ନନ୍। ନେକ୍ସଟ ହେଲା ମୋର ଯଦି 10ଟା ଅଛନ୍ତି ସିଏ ହେଲା ମୋର ଡେକା, ସିଏ ହେଇଯିବ ମୋର ଡେକା। ମନେ ହେଲା ଏତିକି? ତ ଆମେ 10ଟା ହିଁ ବୁଝିଥିବା, ଆଗକୁ ବି ଅଛି, ବଟ୍ ଆମକୁ ଏବେକୁ ଖାଲି ମୁଁ 10 ଜଣଙ୍କର ହିଁ କାମ। ଯଦି ମୋ ପାଖରେ କାର୍ବନ ନମ୍ବର ଗୋଟେ ଅଛି ତ ତାକୁ ମୁଁ ମିଥ୍ କହିବି, ଦୁଇଟା ହେଲା eth, prop, but, pent, hex, hept, oct, non and ରହିଲା ମୋର ଡେକା। ଇଏ ରହିଲା ମୋର କି ୱାର୍ଡ ହେଲା ମୋର ରୁଟ୍ ୱାର୍ଡସ୍ ହେଲେ କି ରହିଲା। ଯଦି ମୋର କମ୍ପାଉଣ୍ଡରେ ଏତେ ନମ୍ବର ଅଫ୍ କାର୍ବନ ଅଛନ୍ତି ତ that means ମୁଁ ଏଇ ୱାର୍ଡ ଗୁଡ଼ାକୁ ୟୁଜ୍ କରିବି, ଯେତେଟା ବି କାର୍ବନ ଅଛନ୍ତି ତାକୁ ଧରିକି। ମନେ ହେଲା? ତ ଫର୍ଷ୍ଟ ୱାର୍ଡ ତ ଜାଣିଦେଲେ ଏ ସେଣ୍ଟେନ୍ସର ଯେଉଁ ରହିଲା ମୋର ଏ ଫର୍ମୁଲାର ଫର୍ଷ୍ଟ ଜିନିଷ ବୁଝିଗଲେ ରୁଟ୍ ୱାର୍ଡ କ'ଣ, number of carbon atom present in a compound. ହେଲା, ତ ସେ କମ୍ପାଉଣ୍ଡରେ କେତେଟା ତମର କାର୍ବନ ଆଟମ୍ ପ୍ରେଜେଣ୍ଟ ଅଛନ୍ତି ତା ଅନୁସାରେ ବୁଝିଗଲେ। ନେକ୍ସଟ ପାଖକୁ ଯିବା ତମର ପ୍ରାଇମେରୀ ସଫିକ୍ସ। କାହା ପାଖକୁ ଯିବାରେ? ତମର ପ୍ରାଇମେରୀ ସଫିକ୍ସ। ଅଗେନ୍ ସେ ଜାଗାକୁ ଚାଲ। ଆମେ ଯେଉଁ ତମର ଦୁଇଟା ଯେଉଁ ପଢ଼ିଥିଲେ ଆମେ 10th କ୍ଲାସ୍ରେ, ଏଇଠି ଜିନିଷଟେ କହିଥିଲି ତମର, ଏଇଠି ଟିକେ ଫୋକସ୍ କରିବା ପାଇଁ ଟ୍ରାଏ କର। କିଏ ଅଛି ତମର ଏଇଠି ଦେଖ, ଏଇଠି କିଏ ଲଗେଇଛନ୍ତି ତମର? ଏନ୍ ଲଗାଇଛି, ଏନ୍ ଏନ୍ ଲଗାଇଛି, ଲଗାଇଛି ନା ନାଇଁ? ଏମାନେ ହେଲା ତମର ପ୍ରାଇମେରୀ ସଫିକ୍ସ। ଏମାନଙ୍କୁ କୁହାଯାଏ ତମର କ'ଣ? ପ୍ରାଇମେରୀ ସଫିକ୍ସ। ହେଲା, ତ ଏଥିରୁ ପ୍ରାଇମେରୀ ଆଉ ସେକେଣ୍ଡାରୀରୁ ଆମ ଦୁଇଟା ଜଣା ପଡ଼ିଯାଉଛି। ସଫିକ୍ସ ୱାର୍ଡଟା ଆସିଛି ତମର ଯେଉଁମାନେ କି ପଛରେ ଲାଗନ୍ତି, ଏଣ୍ଡ ପୋଜିସନରେ ଯେଉଁମାନେ ଲାଗନ୍ତି। ସଫିକ୍ସ ୱାର୍ଡଟା ହେଲା ତମର ଦୁଇ ପ୍ରକାର। ୟାର ମିନିଂ କ'ଣ? ସଫିକ୍ସର ମିନିଂ ହେଉଛି ଯେଉଁମାନେ କି ଏଣ୍ଡରେ ଲାଗନ୍ତି, ଏଣ୍ଡ ପୋଜିସନରେ। ଏଣ୍ଡ ପୋଜିସନରେ ଲାଗିଲେ ମାନେ ତାକୁ କହିବି ମୁଁ ସଫିକ୍ସ। ତ ସଫିକ୍ସ ବି ଆମର କେତେ ପ୍ରକାର ହେଲେ? ସଫିକ୍ସ ହେଲା ମୋର ଦୁଇ ପ୍ରକାର। ଗୋଟେ ହେଲା ପ୍ରାଇମେରୀ ସଫିକ୍ସ, ଯେଉଁଟାକି 1 ଡିଗ୍ରୀ ବି କହିପାରେ, ଆଉ ଗୋଟେ ହେଲା ମୋର secondary suffix. Primary suffix, primary, ଆଉ ଜଣେ ରହିଲେ ମୋର ସେକେଣ୍ଡାରୀ। ହେଲା, ପ୍ରାଇମେରୀ ଆଉ ଜଣେ ରହିଲେ ମୋର କିଏ ରେ? ସେକେଣ୍ଡାରୀ। ତ ପ୍ରାଇମେରୀ କିଏ, ସେକେଣ୍ଡାରୀ କିଏ?
ସେଇଟା ବି ତ ଜାଣିବାର ଅଛି ଆମେ। ତ ପ୍ରାଇମେରୀ ସଫିକ୍ସ ହେଲା କିଏ? ଯିଏକି ତମର ବୋଣ୍ଡ ଗୁଡ଼ାକ ଡିଟରମାଇନ୍ କରନ୍ତି। ବୋଣ୍ଡ ଡିଟରମାଇନ୍ରେ କିଏ କିଏ ଆସିଲେ? ଫର୍ଷ୍ଟ ଆସିଲେ ଆମର ସିଙ୍ଗଲ ବୋଣ୍ଡ। କିଏ ଆସିଲେ ଆମର? Single bond. ତ ସିଙ୍ଗଲ ବୋଣ୍ଡ ପାଇଁ ଆମେ ୟୁଜ୍ କରିବା, ସେଇଠି ୟୁଜ୍ କରିବା କ'ଣରେ? ANE। କ'ଣ ୟୁଜ୍ କରିବା ସେଇଠି ଆମେ? ANE ଏଣ୍ଡରେ। ସେଥିପାଇଁ ଏଠି ଲେଖା ହେଲା କ'ଣ ଦେଖ, ମିଥ୍। ଗୋଟେ କାର୍ବନ ଥିଲା, କାର୍ବନ ସଂଖ୍ୟା କେତେଟା ଦିଶୁଛି ମୋତେ ଏଠି? ଗୋଟେ। ସବୁ ଯାକ ସିଙ୍ଗଲ ବୋଣ୍ଡ କି ନାହିଁ? ତ ସେଥିଲାଗି ଏଇଟା ନାଁ ହେଲା କ'ଣ? ମିଥେନ୍। ଏଇଟା ନାଁ କ'ଣ ହେଲା ରେ ତମର? ମିଥେନ୍। ମନେ ହେଲା? ତାପରଟାକୁ ଚାଲ। ଏଠି କାର୍ବନ କେତେଟା ଦିଶୁଛି? 1 ଆଣ୍ଡ 2। କାର୍ବନ କେତେଟା ଦିଶିଲା ମୋର? 1 ଆଉ 2, ଦି ଜଣ। ତ that means ସେଇଟା ପାଇଁ ଆମେ ୟୁଜ୍ କଲେ କ'ଣ? ଇଥ୍। ତା ଭିତରେ ସବୁ ଯାକ ସିଙ୍ଗଲ ବଣ୍ଡ ନା, ତ ସେଥିଲାଗି ଏନ୍। ତ ଇଏ ହେଲା ମୋର ଇଥେନ୍ ହେଲା, ମନେ ହେଲା? ତ ରହିଲା ସିଙ୍ଗଲ ବୋଣ୍ଡ, କାର୍ବନ ଆଉ କାର୍ବନ ଭିତରେ ଯଦି ମୋର ସିଙ୍ଗଲ ବୋଣ୍ଡ ଅଛି, ତ ସିଏ ହେଇଯିବ ମୋର କ'ଣରେ? ANE category. Next ଯିବା। ତ ନେକ୍ସଟ ହେଲା ମୋର କ'ଣ? ନେକ୍ସଟ ଯେଉଁ କ୍ୟାଟେଗୋରୀ ସିଏ ହେଉଛି ମୋର ଡବଲ ବୋଣ୍ଡ। ଯଦି ମୋ ପାଖରେ ଡବଲ ବୋଣ୍ଡ ଅଛି, କ'ଣ ଅଛି ରେ ମୋ ପାଖରେ? ଡବଲ ବୋଣ୍ଡ। ତ ଡବଲ ବୋଣ୍ଡ ହେଲେ ଲଗେଇବି ମୁଁ ENE। କ'ଣ ଲେଖିବି କି ଏଟାକୁ ମୁଁ ENE ଲଗେଇବି। କ'ଣ କେମିତି ଏକ୍ଜାମ୍ପଲ୍ ବୁଝିବା? ଏ ସବୁରେ ଖାଲି ତୁମର ଗୋଟେ ହିଁ ଅଛି, ANE ର ଅଛି। ଏକ୍ଜାମ୍ପଲ୍ ବୁଝିବା, ମୁଁ ଏକ୍ଜାମ୍ପଲ୍ ଦେବି ୟା ପରେ ପରେ। ହେଲା, ମନେ ହେଲା ଏତିକି? ତାପରେ ଯଦି କାର୍ବନ ଆଉ କାର୍ବନ ଭିତରେ ଯଦି ଟ୍ରିପଲ୍ ବଣ୍ଡ ଅଛି, ଟ୍ରିପଲ୍ ବଣ୍ଡ ରହିଲା, ତ that means ସେଇଠି ଆମେ ୟୁଜ୍ କରିବା କ'ଣରେ? ସେଇଠି ୟୁଜ୍ କରିବା YNE। ସେଇଠି ଆମେ ୟୁଜ୍ କରିବା କ'ଣରେ? YNE। ମନେ ହେଲା? ତ that means primary ଯେଉଁ ସଫିକ୍ସ ଆମର ରହିଲା, କ'ଣ ରହିଲା ରେ? ପ୍ରାଇମେରୀ ସଫିକ୍ସ। ତ ସେଇଠି ଖାଲି ତମର ବୋଣ୍ଡ ଉପରେ କଥା ଗୁଡ଼ାକ କହିଲେ। କାହା ଉପରେ କଥାଟା କହିଲେ? ବୋଣ୍ଡ ଉପରେ। ତ ବୋଣ୍ଡ ଉପରେ ମାନେ କ'ଣ କ'ଣ ହେଲେ? ANE, ENE, YNE ହେଇଲା। ତ ସେମାନେ ହେଲେ ମୋର ପ୍ରାଇମେରୀ ସଫିକ୍ସ। ଏମାନେ ହେଇଗଲେ ମୋର ପ୍ରାଇମେରୀ ସଫିକ୍ସ। ପ୍ରାଇମେରୀ ସଫିକ୍ସ ମାନେ ସବୁବେଳେ ୟୁଜ୍ ହେଉଥିବ, ସେମାନଙ୍କୁ କେବେ ଆମେ ଛାଡ଼ିବାନି, ସବୁବେଳେ ୟୁଜ୍ ହେଉଥିବ ପ୍ରାଇମେରୀ ସଫିକ୍ସ। ସେକେଣ୍ଡାରୀ ସଫିକ୍ସ କ'ଣ? ଏମାନେ ହେବେ ତୁମର ଫଙ୍କସନାଲ ଗ୍ରୁପ୍। ଏମାନେ ହେବେ ତୁମର ଫଙ୍କସନାଲ ଗ୍ରୁପ୍। ଏବେ ଫଙ୍କସନାଲ ଗ୍ରୁପ୍ କ'ଣ? ଯିଏ ତୁମର କମ୍ପ୍ଲିଟ୍ କମ୍ପାଉଣ୍ଡକୁ ଫଙ୍କସନାଇଜ୍ କରିବ। ପଢ଼ିବା ଆମେ ଆଗକୁ ପଢ଼ିବା ଫଙ୍କସନାଲ ଗ୍ରୁପ୍, ଆଗକୁ ପଢ଼ିବା ଆମେ। ମନେ ରଖ ଖାଲି ଏମାନେ ହେଲେ ବୋଣ୍ଡ, ସିଏ ହେଲେ ମୋର ଫଙ୍କସନାଲ ଗ୍ରୁପ୍। ଫଙ୍କସନାଲ ଗ୍ରୁପ୍ କ'ଣ କହିବି ମୁଁ। ମନେ ହେଲା ଏତିକି? ବୁଝିଲେ ନା ବୁଝିଲେନି? ତ ଆଇଡ଼ିଆ ହେଇଯିବ ତୁମର ପ୍ରାଇମେରୀ ସଫିକ୍ସ କିଏ କିଏ। ତ ପ୍ରାଇମେରୀ ସଫିକ୍ସ ହେଇଗଲା, ଇଏ ରହିଲା ମୋର ସେକେଣ୍ଡାରୀ ସଫିକ୍ସ, ଯିଏକି ମୋର ଫଙ୍କସନାଲ ଗ୍ରୁପ୍। ସେ ହେଲା ମୋର କିଏ ରେ? Functional group. କେଉଁଠି କ'ଣ ୟୁଜ୍ କରିବା ଆଇଡ଼ିଆ ହେଇପାରିବ। ମନେ ହେଲା? Single bond, double bond, triple bond. ତ କାର୍ବନ ଆଉ କାର୍ବନ ଭିତରେ ସିଙ୍ଗଲ ବୋଣ୍ଡ, କାର୍ବନ ଆଉ କାର୍ବନ ଭିତରେ ଡବଲ ବୋଣ୍ଡ, ଇଏ ହେଲା କାର୍ବନ ଆଉ କାର୍ବନ ଭିତରେ ଟ୍ରିପଲ ବୋଣ୍ଡ ହେଲା। ଏକ୍ଜାମ୍ପଲ ବୁଝିବା, ଚલો ଏକ୍ଜାମ୍ପଲ ବୁଝିବା, ଚલો। ହେଲା, ତ ଏକ୍ଜାମ୍ପଲ ଆମେ ହେଲା, ତ ଏକ୍ଜାମ୍ପଲ ତ ଲେଟ୍ ଅସ୍ କନସିଡର ଆମର ଯେଉଁ ଏକ୍ଜାମ୍ପଲ କାର ଧରିକି କରିବାରେ, ଆମର ପ୍ରାଇମେରୀ ସଫିକ୍ସକୁ ଧରିକି। ପ୍ରାଇମେରୀ ସଫିକ୍ସ, ତ ପ୍ରାଇମେରୀ ସଫିକ୍ସରେ କହିଲି ମୁଁ ଯେମିତିକି ରହିଲା ମୋର ସିଙ୍ଗଲ ପାଇଁ, ସିଙ୍ଗଲ ବୋଣ୍ଡ ପାଇଁ, ଯେଉଁଟାକି କାର୍ବନ ଆଉ କାର୍ବନ ବୋଣ୍ଡ ଭିତରେ ଅଛି, ତ ତା ପାଇଁ ବୋଲିକି ଆମେ ୟୁଜ୍ କଲେ କ'ଣରେ? ତ ତା ପାଇଁ ୟୁଜ୍ କଲେ ଆମର କ'ଣ ହେଲା? ANE। ତାପରେ ରହିଲା ମୋର ଡବଲ ବୋଣ୍ଡ। ତ ଡବଲ ବୋଣ୍ଡ ପାଇଁ ୟୁଜ୍ କଲେ କ'ଣ ମନେ ପକାଅ, ଏବେ କହିଥିଲି। ତ ଡବଲ ବୋଣ୍ଡ ପାଇଁ ୟୁଜ୍ ହେଲା ଆମର କାର୍ବନ ଆଉ କାର୍ବନ ବୋଣ୍ଡ ଡବଲ ବୋଣ୍ଡ ଅଛି ମାନେ ସିଏ ହେଲା ମୋର ENE। Carbon ଆଉ କାର୍ବନ ଭିତରେ ଟ୍ରିପଲ ବୋଣ୍ଡ ଅଛି ମାନେ YNE ହେଇଲା। ମନେ ହେଲା? ତ ଏକ୍ଜାମ୍ପଲ ଗୋଟେ ଗୋଟେ ବୁଝିବା। ତ ANE ର ତ କହିଦେଲି ମୁଁ ANE ରେ କେମିତି କନେକ୍ସନ୍ ହୁଅନ୍ତି। ENE ର ଦେଖିବା। ତ carbon bond carbon, double bond carbon ଆଉ ରହିଲା କାର୍ବନ। ତ ଆଡ଼ଜଷ୍ଟ କରିବା ପାଇଁ ହାଇଡ୍ରୋଜେନ୍ ଦେଇଦିଅ। ତ ରହିଲା ହାଇଡ୍ରୋଜେନ୍, ତ ରହିଲା ଇଏ ରହିଲା ହାଇଡ୍ରୋଜେନ୍, ଇଏ ରହିଲା ମୋର ହାଇଡ୍ରୋଜେନ୍। ଧ୍ୟାନ ଦେଇକି ଏଇଠି ରହିଲା ମୋର ENE। କେତେଟା ଅଛନ୍ତି? ଚାରି ଜଣ ଅଛନ୍ତି। ତ ରହିଲା ମୋର ଚାରି ମାନେ ବ୍ୟୁଟ୍। ଚାରି ମାନେ କ'ଣ ଥିଲା ଦେଖ, ଚାରି ମାନେ କ'ଣ ୟୁଜ୍ କରୁଥିଲେ? ଚାରିଟା କାର୍ବନ ମାନେ ବ୍ୟୁଟ୍। ତା ସହିତ କ'ଣ ହେଇଛି? କାର୍ବନ କାର୍ବନ ଭିତରେ ଗୋଟେ ENE ରହିଯାଇଛି, ମାନେ ଡବଲ ବଣ୍ଡ ରହିଯାଇଛି। ତ ଇଏ ହେବ ବ୍ୟୁଟିନ୍। ଇଏ ହେବ କ'ଣ ରେ? ବ୍ୟୁଟିନ୍। ଏବେ ପଚାରିବେ, ମ୍ୟାଡ଼ାମ୍, ସିଙ୍ଗଲ ବଣ୍ଡ ଯାକ ବି ତ ଅଛି। ୱାନ୍ସ ଡବଲ ବଣ୍ଡ ରହିଗଲା ତ that means double bond ହିସାବରେ ହିଁ ଆମେ ଲେଖିବା।
ହେଲା ନାଇଁ ଟ୍ରିପଲ୍ ବଣ୍ଡ ଥାନ୍ତା ତ ଟ୍ରିପଲ୍ ବଣ୍ଡ ହିସାବରେ ମନେ ହେଲା ଏତିକି ବୁଝିଲେ ନା ବୁଝିଲେନି? ତ ୟା ନା କ'ଣ ହେଲା ରେ? ବ୍ୟୁଟିନ୍। ସେଇଟାକ ଯଦି ମୋର ଏକ୍ଜାମ୍ପଲ୍ ଆଉ ଗୋଟେ ଟ୍ରିପଲ୍ ବଣ୍ଡର ଦେଇଦିଏ, ତ ଟ୍ରିପଲ୍ ବଣ୍ଡ ନେଇକି ଚାଲ, CH3 bond CH triple bond CH ରହିବନି, ତ ଏଇଟାକୁ କ'ଣ ହେଇଯିବ ତମର? କଟା ହେଇଯିବ। ତ ରହିଲା ମୋର C triple bond C bond CH3। ହେଲା, ବଣ୍ଡ ସାଟିସ୍ଫାଇ କରିବାର ଅଛି। କାର୍ବନ ଯେମିତି ହେଲେ ଚାରିଟା ବଣ୍ଡ କରୁଥିବ ତା ଅନୁସାରେ। ତ କେତେ ଜଣ ଅଛନ୍ତି ଆଗେନ୍? ଚାରି ଜଣ। ତ ରହିଲା ଚାରି ଜଣ, କାହିଁକି ଆଉ ଜଣଙ୍କୁ ଆଡ଼୍ କରିଦେବା ରୁ। ତ ଇଏ ହେଲା ମୋର ଟୁ, I ରହିଲା CH3। କେତେ ଜଣ ରହିଲେ ମୋର? 1, 2, 3, 4, 5, ପାଞ୍ଚଟା କାର୍ବନ ଅଛନ୍ତି। ତ ପାଞ୍ଚଟା କାର୍ବନ ମାନେ କ'ଣ ୟୁଜ୍ କରୁଥିଲେ ଆମେ? ପେଣ୍ଟ। ତ ଫର୍ଷ୍ଟ ତ ରହିଗଲା ମୋର ପ୍ୟାରେଣ୍ଟ ଚେନ୍, ତ ସିଏ ରହିଲା ମାନେ ପ୍ୟାରେଣ୍ଟ ଚେନ୍ और ରହିଲା ମୋର ଯେଉଁ ରୁଟ୍ ୱାର୍ଡ, ସିଏ ରହିଲା ମୋର କିଏ ରେ? ଫର୍ଷ୍ଟ ହେଲା ପେଣ୍ଟ। ହେଲା, ପେଣ୍ଟ ରହିଲେ, ତା ସହିତ କ'ଣ ଅଛନ୍ତି ଏଇଠି? ଟ୍ରିପଲ୍ ବଣ୍ଡ ଅଛି, ମାନେ YNE, YNE। ତ ଇଏ ହେଲା ମୋର ପେଣ୍ଟିନ୍। ଇଏ କ'ଣ ହେଲା ମୋର? ପେଣ୍ଟିନ୍। ଆଇଡ଼ିଆ ହେଲା? ବୁଝିଲେ ନା ବୁଝିଲେନି? ସିମ୍ପଲ୍ ଏକ୍ଜାମ୍ପଲ୍ ଦୁଇଟା ଦେଲି, ବୁଝିଲେ? ତ ରହିଲା ଏବେ କେଉଁ କେଉଁ ଦୁଇଟା ଉପରେ ଫୋକସ୍ କଲେ? ଗୋଟେ ରହିଲା ତୁମର ଫର୍ଷ୍ଟ ଜିନିଷ ରହିଲା ତୁମର ରୁଟ୍ ୱାର୍ଡ, ଯେଉଁଟାକି ରହିଲା ନମ୍ବର ଅଫ୍ କାର୍ବନ, ଆଉ ରହିଲା ପ୍ରାଇମେରୀ ସଫିକ୍ସ, ମାନେ ଇଏ ହେଲା ତୁମର ବଣ୍ଡ ଗୁଡ଼ାକ। ଇଏ କ'ଣ ହେଲା ତୁମର? Bond, single bond, double bond and triple bond. ହେଇଗଲା କାମ ସରିଲା। ନେକ୍ସଟ ଯିବା କାହା ପାଖକୁ? ଆମର secondary suffix. So secondary suffix ଏବେ କହିଲି, ସେକେଣ୍ଡାରୀ ସଫିକ୍ସ ମିନ୍ସ କାହା ଉପରେ ଫୋକସ୍ କଲା ସେ? ଫଙ୍କସନାଲ ଗ୍ରୁପ୍ ଉପରେ। ତ ଫଙ୍କସନାଲ ଗ୍ରୁପ୍ କ'ଣ ଟିକେ ଦେଖ। ତ ଏମାନେ ହେଲେ ତୁମର ଫଙ୍କସନାଲ ଗ୍ରୁପ୍। ଏମାନେ ହେଲେ ତୁମର ଫଙ୍କସନାଲ ଗ୍ରୁପ୍। ଫଙ୍କସନାଲ ଗ୍ରୁପ୍ କିଏ କିଏ ଧ୍ୟାନ ଦେଇକି ଟିକେ ଦେଖ, ଯେଉଁଟାକି ତୁମକୁ ବହୁତ ବହି ଗୁଡ଼ାକରେ ବି ମିଳିଯାଇପାରିବ। ଇଏ ହେଲା ମୋର ଆଲକୋହଲ ହେଲା। ତ ଆଲକୋହଲ, ଇଏ ରହିଲା ମୋର halide group. Halide group means ତୁମର ଯେଉଁ ଗ୍ରୁପ୍ 17 ଏଲିମେଣ୍ଟ ଯେଉଁମାନେ ଅଛନ୍ତି, ହେଲା, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏଗୁଡ଼ାକ। ତ ସେମାନଙ୍କର ଯଦି ଏବେ ମନେ ରଖ, ତୁମର ଯେଉଁ ସେକେଣ୍ଡାରୀ ସଫିକ୍ସ ଗୁଡ଼ାକ ଅଛନ୍ତି, କେଉଁମାନେ ଅଛନ୍ତି ସେକେଣ୍ଡାରୀ ସଫିକ୍ସ, ସେମାନେ ଦୁଇ ପ୍ରକାର ୟୁଜ୍ ହେବେ, ଇଦର ପ୍ରିଫିକ୍ସରେ ୟୁଜ୍ ହେବେ, ନାଇଁ ତ ସେକେଣ୍ଡାରୀ ସଫିକ୍ସରେ ୟୁଜ୍ ହେବେ। ବୁଝିବା ପାଇଁ ଟ୍ରାଏ କରିବା। ସେମାନେ ପ୍ରିଫିକ୍ସରେ ହେଲେ ୟୁଜ୍ ହେବେ, ନାଇଁ ତ ସେକେଣ୍ଡାରୀ ସଫିକ୍ସ ହେଲେ। କେଉଁଟାକୁ କେମିତି ୟୁଜ୍ କରିବୁ? ପ୍ରାୟୋରିଟି ମ୍ୟାଟର୍ସ। କିଏ କାହାକୁ ପ୍ରାୟୋରିଟି ଅଧିକ ଦେଉଛି, ସିଏ ହେବ ମୋର ସେକେଣ୍ଡାରୀ ସଫିକ୍ସ। ଯିଏ ଲିଷ୍ଟ ପ୍ରାୟୋରିଟି ହେଲା, ସିଏ ହେଇଯିବ ତାର ପ୍ରିଫିକ୍ସ। ହେଲା, ଆଗକୁ ଏକ୍ଜାମ୍ପଲ୍ ବୁଝିବା, ଏବେ ଖାଲି ମନେ ରଖିଥାଅ। ପ୍ରାୟୋରିଟାଇଜ୍ ଯିଏ ହେଇଥିବ, ହେଲା, ସବୁଠୁ ଅଧିକ ପ୍ରାୟୋରିଟି ଯିଏ ପାଉଥିବ, ସିଏ ହେଇଯିବ ମୋର ସେକେଣ୍ଡାରୀ ସଫିକ୍ସ। ଯେଉଁମାନେ କମ୍ ପ୍ରାୟୋରିଟି ପାଉଥିବେ, ସେମାନେ ହେଇଯିବେ ମୋର ପ୍ରିଫିକ୍ସ। ହେଇଗଲା? ଧ୍ୟାନ ଦେଇକି ଦେଖ କ'ଣ ହେଇଥିବ, କ'ଣ ଏବେ ହିଁ ଚିନ୍ତା କରିବା। ଦେଖ ତ, ଫର୍ଷ୍ଟ ହେଲା ମୋର ହାଲାଇଡ୍ ଦେଖୁଛୁ ଆମେ, ତ ସେଇଠି ମୋର ହେଲା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ହେଲା। ଯଦି ସେଇଟାକୁ ମୁଁ ପ୍ରିଫିକ୍ସ ହିସାବରେ ୟୁଜ୍ କରିବି, ମାନେ ସମସ୍ତଙ୍କଠୁ ସେ ଲେସ୍ ପ୍ରାୟୋରିଟାଇଜ୍ ହେଇଛି, ଲେସ୍ ପ୍ରାୟୋରିଟି ପାଇଛି, ତ ସେଇଟାକୁ ହାଲୋ ଫର୍ମରେ କହିବି। ମାନେ କ'ଣ? ଯଦି ଫ୍ଲୋରିନ୍ ଅଛି ଫ୍ଲୋରୋ, କ୍ଲୋରିନ୍ ଅଛି କ୍ଲୋରୋ, ବ୍ରୋମିନ୍ ଅଛି ବ୍ରୋମୋ, ଆୟୋଡିନ୍ ଅଛି ଆଇଡୋ, ତ ସିଏ ହେଲା ମୋର ହାଲୋ ଫର୍ମ। ମନେଲା? ନେକ୍ସଟ, ଯଦି ସିଏ ତୁମର ସଫିକ୍ସ ହିସାବରେ ୟୁଜ୍ ହେଇଛି, କାଭଳିଆ ୟୁଜ୍ ହେବ ସଫିକ୍ସ, ତ ସିଏ ହେବ ମୋର କ୍ଲୋରାଇଡ୍, ଅର୍ କହିବାକୁ ଗଲେ ମୋର ହାଲାଇଡ୍। କ'ଣ ହେଇପାରିବ ସିଏ ତୁମର? ହାଲାଇଡ୍। କ'ଣ ଲେଖିପାରିବା ଆମେ? ହାଲାଇଡ୍। ଦେଇନି ଏଇଠି, ତ ସେକୁ ଆମେ ୟୁଜ୍ କରିପାରିବା ହାଲାଇଡ୍ ଫର୍ମ। ଆଇଡ଼ିଆ ହେଲା? ନେକ୍ସଟ ଚାଲ ଆଲକୋହଲକୁ। ତ ଆଲକୋହଲ ହେବ ମୋର ଯେଉଁଠି OH ଗ୍ରୁପ୍ ଦିଶୁଛି, ତ ସିଏ ହେଇଯିବ ମୋର ଆଲକୋହଲ। ସେ ଫଙ୍କସନାଲ ଗ୍ରୁପର ଷ୍ଟ୍ରକ୍ଚରଟା ହେଉଛି OH। ମାନେ କ'ଣ? ଯଦି ଦେଇଛି CH3 bond CH2 OH, ତ ଇଏ ହେଲା ଗୋଟେ ଆଲକୋହଲ ଗ୍ରୁପର। ଇଏ ହେଲା ମୋର କି ଗ୍ରୁପରେ? Alcohol group. ତ ଆଲକୋହଲ ଗ୍ରୁପ OH ଲାଗିଛି ମାନେ ସିଏ ହେଲା ଆଲକୋହଲ ଗ୍ରୁପ। ଯଦି ସେ ଲିଷ୍ଟ ପ୍ରାୟୋରିଟି, ମାନେ କମ୍ ପ୍ରାୟୋରିଟି ପାଇଛି, ମାନେ ସେଇଟା ମୁଁ ପ୍ରିଫିକ୍ସ ୟୁଜ୍ କରିବି। କ'ଣ ୟୁଜ୍ କରିବି ରେ? ପ୍ରିଫିକ୍ସ। ଯଦି ମୁଁ ପ୍ରିଫିକ୍ସ ୟୁଜ୍ କରୁଛି, ସିଏ ହେବ ମୋର ହାଇଡ୍ରକ୍ସି। କ'ଣ ହେବ ସିଏ? ହାଇଡ୍ରକ୍ସି। ଦେଖ, ହାଇଡ୍ରକ୍ସି ହେଲା। ଯଦି ସେ ମୋଷ୍ଟ ପ୍ରାୟୋରିଟି ପାଇଛି, ଅଧିକ ପ୍ରାୟୋରିଟି ପାଇଛି, ତ ଲାଷ୍ଟକୁ ବା ସଫିକ୍ସ ହିସାବରେ ୟୁଜ୍ କରିବି OL ହିସାବରେ। ଯେମିତି ଦେଖ ଏକ୍ଜାମ୍ପଲ୍ ଏଇଠି ଦେଖ, CH3 CH2 OH। ତ ଫର୍ଷ୍ଟ କାମ ହେଉଛି ରୁଟ୍ ୱାର୍ଡ। ରୁଟ୍ ୱାର୍ଡ କେତେ? 1, ସରି, 1 2। ତ ରହିଲା ରୁଟ୍ ୱାର୍ଡ଼ ହେଲା ମୋର ଦୁଇଟା କାର୍ବନ ଅଛନ୍ତି। ତ ହେବ କ'ଣ? ଦୁଇଟା କାର୍ବନ ଥିଲେ ମୋର ମିଥ୍ ଗ୍ରୁପ୍। କି ଗ୍ରୁପ୍ ହେବ ରେ? ମିଥ୍ ଗ୍ରୁପ୍ ହେବ। ତ କେଉଁ ଗ୍ରୁପ୍ ହେବ? ଇଥ୍ ଗ୍ରୁପ୍ ହେବ। ତ ରହିଲା ଦୁଇଟା କାର୍ବନ ପାଇଁ ହେଇଗଲା ମୋର ଇଥ୍ ଗ୍ରୁପ୍ ହେଇଗଲା। ମନେ ହେଲା ଏତିକି? ସମସ୍ତଙ୍କ ପାଖରେ କ'ଣ ସିଙ୍ଗଲ ବଣ୍ଡ ଅଛି? ସମସ୍ତଙ୍କ ପାଖେ ସିଙ୍ଗଲ ବଣ୍ଡ ଅଛି, ମାନେ ହେଇଗଲା ମୋର ANE ହେଇଗଲା ମୋର ANE plus. ତାପରେ କିଏ ଅଛନ୍ତି ମୋର? Secondary suffix, secondary suffix OH। ତ OH ମାନେ ଏଇଠି ଆଉ କିଏ ନାହାନ୍ତି, OH କୁ ଛାଡ଼ିଦେଲେ ଆଉ କିଏ ନାହାନ୍ତି। ତ that means ଆମେ କ'ଣ କରିବା? ତାକୁ ସଫିକ୍ସରେ ହିଁ ନେବା, ପ୍ରିଫିକ୍ସରେ ନେବାନି। ତାକୁ କେଉଁଥିରେ ନେବାରେ ଆମେ? ସଫିକ୍ସରେ। ତ ରହିଲା OH ପାଇଁ ୟୁଜ୍ କଲେ ଆମେ କ'ଣ? OL। କ'ଣ ୟୁଜ୍ କଲେ? OL, ମାନେ ପ୍ଲସ୍ OL, plus OL। ଟିକେ ଖରାପ ଲାଗୁଛି ଦେଖିବାକୁ। ତ ସେଥିଲାଗି ଏଠି କ'ଣ ହୁଏ, ଯେତେବେଳେ ତୁମେ ସଫିକ୍ସଟା ୟୁଜ୍ କଲ, ସଫିକ୍ସ ୟୁଜ୍ କଲା ପରେ ଯେଉଁ ବି ସଫିକ୍ସ ତୁମେ ନେଲ ସେଇଟା ଆଉ ରହିଲା ଏଇ ଯେଉଁ ଇ ଦେଖାଉଛି ଆମର ଏଇଠି ଯେଉଁ ଇଟା ଅଛି, ଏଟାକୁ ସେ ରିପ୍ଲେସ୍ କରିଦିଏ। ତ ହେବ କ'ଣ ଏଇଟା? ଇଏ ହେବ ଇଥାନଲ୍। ଇଏ ହେବ କ'ଣ ରେ? ଇଥାନଲ୍। କାହାକୁ ରିପ୍ଲେସ୍ କଲା? ଏଇ ଯେଉଁ ଇଟାକୁ ରିପ୍ଲେସ୍ କରିକି OLଟା ଲଗେଇଦେଲେ, ଇଏ ହେବ ମୋ ତାର ନାଁ। ବୁଝିପାରିଲେ କେମିତି ହେବ ଏଇଟା? ଯଦି ମୁଁ ସେଟାକୁ ସେକେଣ୍ଡାରୀ ସଫିକ୍ସ ନିଏ, ଯାହାକୁ ବି ଯେଉଁ ବି ଫଙ୍କସନାଲ୍ ଗ୍ରୁପ୍ ମୁଁ ଏଇଠି ଲେଖୁଛି, ତାକୁ ଯଦି ସେକେଣ୍ଡାରୀ ସଫିକ୍ସ ନିଏ, ତ that means ସେ ଗୋଟେ ଇକୁ ରିପ୍ଲେସ୍ କରିକି ସେ ରହିଗଲା। ହେଲା? ସେମିତି ଚାଲ ବୁଝ। ଇଏ ରହିଲା ମୋର ଆଲଡିହାଇଡ୍। ତ ଆଲଡିହାଇଡ୍ ମାନେ ବଣ୍ଡ CHO। ତ ଏଟାକୁ ଆଲଡିହାଇଡ୍ ଗ୍ରୁପ୍ କୁହାଯାଏ। କ'ଣ କୁହାଯାଏ ରେ? ଆଲଡିହାଇଡ୍ ଗ୍ରୁପ୍। ତ ଇଏ ଏମିତି ମଧ୍ୟ ରିପ୍ରେଜେଣ୍ଟ କରାହୁଏ। ଗୋଟେ ହେଲା ହାଇଡ୍ରୋଜେନ୍, ଆଉ ରହିଲା ତୁମର ଅକ୍ସିଜେନ୍। ହେଲା? ଡବଲ ବଣ୍ଡ ୱିଥ୍ ଅକ୍ସିଜେନ୍, ଆଉ ଗୋଟେ ତୁମର ହାଇଡ୍ରୋଜେନ୍। ଇଏ ଯଦି ତୁମର ପ୍ରିଫିକ୍ସ ହିସାବରେ ୟୁଜ୍ ହେଲା, ଏଟାକୁ ଫର୍ମାଇଲ୍ ଅର୍ ଅକ୍ସୋ ଫର୍ମ ମଧ୍ୟ କୁହାଯାଏ, ଅକ୍ସୋ ଫର୍ମ। ହେଲା? ନାଇଁ ଯଦି ସେ ସଫିକ୍ସରେ ୟୁଜ୍ ହେଉଛି, ସେଇଟାକୁ ଆମେ AL use କରିବା। ଏଇଠି ଯେମିତି OL use କଲେ, ସେଇଠି ଆମେ ୟୁଜ୍ କରିବା AL। ହେଲା? ମନେ ହେଲା? ନେକ୍ସଟ ଚାଲ କିଟୋନ୍କୁ। ତ କିଟୋନ୍ ନା ଯାକ ମନେ ରଖିବା, ଆଗରୁ ପଢ଼ିକି ଆସିଛି ଏ ଜିନିଷ ଗୁଡ଼ାକ। କିଟୋନ୍, ତ କିଟୋନ୍ କେମିତି ଲେଖାଯାଏ? କାର୍ବନ ଦୁଇଟା ବଣ୍ଡ ଖୋଲା। ହେଲା? ଦୁଇଟା ବଣ୍ଡ ଯଦି ଏଠି ଡିଷ୍ଟର୍ବ ମାନେ ବୁଝିପାରୁନି, ତ ଆମେ ଏମିତି ମଧ୍ୟ ଲେଖିପାରିବା। କାର୍ବନର ଦୁଇଟା ବଣ୍ଡ ଖୋଲା, ଆଉ ଯେଉଁ ଦୁଇଟା ବଣ୍ଡ ଅକ୍ସିଜେନକୁ ଦେଇଦେଇଛି ସେ, ଏଟାକୁ ସେ ଫର୍ମରେ ଲେଖାଯାଏ। ହେଲା? ତ କିଟୋନ୍ର ଯଦି ସିଏ ତୁମର କେଉଁ ଫର୍ମରେ ଅଛନ୍ତି ରେ? ପ୍ରିଫିକ୍ସ ଫର୍ମରେ ଲେଖିବ, ତ ସେଇଟାକୁ ଅକ୍ସୋ ଫର୍ମ। ଅଗେନ୍ ଯେମିତି ତୁମର ଫର୍ମାଲଡିହାଇଡ୍ ମାନେ ଆଲଡିହାଇଡ୍ର ଲେଖୁଥିଲେ ସେମିତିକା। ନାଇଁ ଯଦି ସେମାନଙ୍କୁ ଆମେ କ'ଣ କରୁଛେ, ସଫିକ୍ସରେ ଲେଖୁଛେ, ତ ଲେଖିବା ଆମେ ENE। କ'ଣ ଲଗେଇବେ ରେ? ENE। ତ ସିମ୍ପଲ୍ ଜିନିଷ, ଏଇଠି ଯେଉଁ OL ଲଗାଉଥିଲେ, ଏଇଠି ଲଗେଇବେ ENE, ଯଦି ଏଇଠି ତୁମର କ'ଣ ଅଛନ୍ତି? କିଟୋନ୍ ଗ୍ରୁପ୍ ଅଛନ୍ତି। ମନେ ହେଲା ଏତିକି? ବୁଝିଲେ? ନେକ୍ସଟ ଚାଲ ସେମିତି ଇଏ ହେଲା ମୋର ନାଇଟ୍ରିଲ୍ ଗ୍ରୁପ୍। ଇଏ ହେଲା ମୋର ନାଇଟ୍ରିଲ୍, ଯେଉଁଟାକି ସିଆନାଇଡ୍ ଗ୍ରୁପ୍ ମଧ୍ୟ କୁହାଯାଏ। ସୋ ସିଆନାଇଡ୍ ଗ୍ରୁପ୍ ହେଲା ମୋର C double bond N bond C। ହେଲା? ଇଏ ଟ୍ରିପଲ୍ ବଣ୍ଡରେ ଫର୍ମରେ, ତ ଇଏ ସିଆନୋ ନାଇଁ ତ ନାଇଟ୍ରିଲ୍। ହେଲା? ନେକ୍ସଟ ଆସ ଏଇଠିକୁ, କାର୍ବୋକ୍ସିଲିକ୍ ଗ୍ରୁପ୍, ମେନ୍ ଜିନିଷ ହେଲା। କାର୍ବୋକ୍ସିଲିକ୍ ଗ୍ରୁପ୍ ସିଏ ହେଲା ମୋର ବଣ୍ଡ COOH, ଯେଉଁଟାକି ଯଦି ପ୍ରିଫିକ୍ସ ୟୁଜ୍ ହେଉଛି କାର୍ବକ୍ସି, ନାଇଁ ଯଦି ସଫିକ୍ସ ୟୁଜ୍ ହେଉଛି OIC acid, ମାନେ ଓଇକ୍ ଏସିଡ୍ ମଧ୍ୟ କୁହାଯାଏ ଏଟାକୁ। କ'ଣ କୁହାଯାଏ? ଓଇକ୍ ଏସିଡ୍। ମନେ ହେଲା? ନେକ୍ସଟ ଯିବା ତୁମର ଇଷ୍ଟର ଫର୍ମ। ତ ଇଷ୍ଟର ଫର୍ମ ଏ କାର୍ବୋନେଟ୍ ଆୟନ ଛାଡ଼ିଦିଅ। ନେକ୍ସଟ ହେଲା ଇଷ୍ଟର ଫର୍ମ, ଯେଉଁଟାକି ରହିଲା COOR, bond COOR। ତ ଏଇଟାକୁ କୁହାଯାଏ ate form, OAT, ate form ସଫିକ୍ସରେ। ନାଇଁ ଯଦି ସେଇଟା ଯଦି ତୁମର ପ୍ରିଫିକ୍ସରେ ୟୁଜ୍ କରୁଛ, ଆଲକକ୍ସି କାର୍ବୋନିଲ୍। ହେଲା? ଯିଏ ବି ଏଇଟା ନାଁ ଲେଖିଲା ବେଳକୁ ଜଣାପଡ଼ିଯିବ ତୁମର। ଏବେ ଖାଲି ଫୋକସ୍ କରିବା ଆମର ସଫିକ୍ସ ଉପରେ, ବେଶୀ ଫୋକସ୍ କରିବା ଆମେ ସଫିକ୍ସ ଉପରେ, ପ୍ରିଫିକ୍ସରେ ଏତେ କାମ ନୁହଁ। ତ ଫୋକସ୍ କରିବା ଆମେ କାହା ଉପରେ? ସଫିକ୍ସ ଉପରେ। ଚାଲ ସେମିତି ଯଦି ତୁମର ଏସିଟାଲଡିହାଇଡ୍ ଅଛି, ତ OL ହାଲାଇଡ୍ ହେବ ସେ, OL ହାଲାଇଡ୍। ନେକ୍ସଟ ସେମିତି ଏମିନ୍ ଗ୍ରୁପ୍। ତ ଏମିନ୍ ଗ୍ରୁପ୍ ରହିଗଲା ମୋର ସେଇଠି ଏମିନ୍, ଅଗେନ୍ ଏମିନ୍ ଆମେ ୟୁଜ୍ କରିବା। ସେମିତି ଆମାଇଡ୍ ଗ୍ରୁପ୍ ଅଛି ଯଦି, ଏମାଇଡ୍ର ଫର୍ମୁଲା ଦେଖ, CNH2। ଇଏ ଏମିନ୍ ଗ୍ରୁପ୍ ହେଲା NH2। Amine ଗ୍ରୁପଟା କ'ଣ କହିଲି? NH2। ତ ତୁମର ଯେଉଁ ଏମିନ୍ ଗ୍ରୁପଟା ରହିଲେ, ହେଲା, ତ ଏମିନ୍ ଗ୍ରୁପଟା ରହିପାରିବେ, ସିଏ ହେଲା ମୋର NH2। ଇଏ ହେଲା ମୋର ଏମିନ୍ ଗ୍ରୁପ୍। ଏମାଇଡ୍ ଗ୍ରୁପ୍ କ'ଣ? CONH2। ଇଏ ହେଲା ଏମିନ୍, ଇଏ ରହିଲା ମୋର ଏମାଇଡ୍। ହେଲା? ଇଏ ରହିଲା ମୋର ଏମିନ୍, ଆଉ ଜଣେ ରହିଲେ ମୋର ଏମାଇଡ୍। ତା ପାଇଁ ବୋଲିକି ୟୁଜ୍ ହେଲା କ'ଣ? ଏମିନ୍ ଅର୍ ଏମାଇଡ୍, ସେମ୍ କିଛି ନୁହଁ।
ତ ବେସିକ୍ ଫଙ୍କସନାଲ ଗ୍ରୁପ୍ ଗୁଡ଼ାକ ଆମେ ଶିଖିଦେଲେ, ବେସିକ୍ ଫଙ୍କସନାଲ ଯେଉଁଟା ଅଲରେଡ଼ି ଆମେ ପଢ଼ି ପଢ଼ି ଆସୁଛେ, ଠିକ୍ ଅଛି। ଇଏ ରହିଲା ମୋର ଫଙ୍କସନାଲ ଗ୍ରୁପ୍, ଯେଉଁଟାକି ଆମେ ସେକେଣ୍ଡାରୀ ପ୍ରିଫିକ୍ସ ମଧ୍ୟ କହୁଛେ। ଆମେ କ'ଣ କହୁଛେ ରେ? ସେକେଣ୍ଡାରୀ ପ୍ରିଫିକ୍ସ ଆଇନ ଏକା, sorry, secondary suffix, not prefix, secondary suffix ଗୁଡ଼ାକ। ଏଇ ଯେଉଁ ପାର୍ଟଟା, ଏମାନେ ଏକା ଯେତେବେଳେ ତୁମର ପ୍ରାୟୋରିଟି କମିଯାଆନ୍ତି, ସେମାନେ ପ୍ରିଫିକ୍ସ ଭଳିଆ କାମ କରନ୍ତି। ସେମାନେ କାହା ଭଳିଆ କାମ କରନ୍ତି? ପ୍ରିଫିକ୍ସ ଭଳିଆ। ଏଗୁଡ଼ାକ ଅଲରେଡ଼ି ମେନସନ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି ମେନସନ୍ କରିସାରିଲି ଏଇଠି। ତ ସବୁବେଳକୁ ମନେ ରଖିବା, ଆମର ଯେଉଁ ରୁଟ୍ ଫର୍ମ ଅଛି, ମାନେ ରୁଟ୍ ଫର୍ମ ମାନେ କ'ଣ? ଆମେ କାହାକୁ ଧରିକି ଗୋଟେ ସେଣ୍ଟେନ୍ସଟି ବା ଗୋଟେ କମ୍ପାଉଣ୍ଡର ନାଁଟା ମେନସନ୍ କରିବା। ଇଏ ରହିଲା rule, simple rule, prefix, root word, ତମର ରହିଲା ସଫିକ୍ସ ଆଣ୍ଡ ସେକେଣ୍ଡାରୀ ସଫିକ୍ସ। ୟା ମାନେ ଏଇଟା ନୁହଁ ଯେ ସବୁ ଯାକ ପ୍ରେଜେଣ୍ଟ ଥିବେ ବୋଲି, ସମସ୍ତଙ୍କ ଆଇନେ ସବୁ ଗୁଡ଼ାକ ପ୍ରେଜେଣ୍ଟ ଥିବେ ବୋଲି ବାଧ୍ୟ ନୁହଁ, ହେଲା। ତ କିଛି କିଛି ଆଇନେ ପ୍ରେଜେଣ୍ଟ ଥିବେ, କିଛି କିଛି ନାହିଁ। ଏକ୍ଜାମ୍ପଲ୍ ଧରିକି ବୁଝିବା, ଗୋଟେ ଗୋଟେ ଏକ୍ଜାମ୍ପଲ୍, ବେଶୀ ଅଧିକ ଏକ୍ଜାମ୍ପଲ୍ ନେବାନି, ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଚାଲ, ତ ସିମ୍ପଲ୍ ଏକ୍ଜାମ୍ପଲ୍ସ ଯେମିତି ମୁଁ ଏଇଠି ନେଇକି ଗଲି ତୁମର ବ୍ୟୁଟେନ୍ର, ସେମିତି ଏକ୍ଜାମ୍ପଲ୍ ଗୋଟେ ବୁଝ। ତ let us consider CH3 bond CH2 bond CH3। First example ବୁଝିବା ପାଇଁ ଟ୍ରାଏ କରିବ। ସିମ୍ପଲ୍ ଜିନିଷ, କିଛି ଅଧିକ ନୁହଁ। ଟ୍ରାଏ କରିବା କ'ଣ କେମିତି ଲେଖିପାରିବା ଆମେ, ହେଲା। ତ ଦେଖ, ତ କେତେଟା କାର୍ବନ ଅଛନ୍ତି ଏଇଠି? ପ୍ରିଫିକ୍ସ ଅଛନ୍ତି କିଛି ନା? କିଛି ଫଙ୍କସନାଲ ଗ୍ରୁପ୍ ହିଁ ନାହିଁ, ତ ପ୍ରିଫିକ୍ସ କୁଆଡ଼ୁ ଆସିବ? ତ ପ୍ରିଫିକ୍ସ ନାହାନ୍ତି ମାନେ ଫଙ୍କସନାଲ ଗ୍ରୁପ୍ ନାହିଁ, ତ that means prefix ନାହିଁ, ସେକେଣ୍ଡାରୀ ସଫିକ୍ସ ନାହିଁ। ପ୍ରିଫିକ୍ସ ନାହିଁ, ସେକେଣ୍ଡାରୀ ସଫିକ୍ସ ନାହିଁ। ଏଇଠି ଆମେ ୟୁଜ୍ କରିବା କ'ଣ? ରୁଟ୍ ୱାର୍ଡ। ଏଇଠି ଆମେ ୟୁଜ୍ କରିବା root word plus primary suffix। ଏଇ ଦୁଇଟା ହିଁ ୟୁଜ୍ କରିବା ଆମେ, ରୁଟ୍ ୱାର୍ଡ, ପ୍ରାଇମେରୀ ସଫିକ୍ସ। ହେଇଗଲା। ଚલો, ତ ରହିଲା କେତେଟା ରହିଲେ ଆମର? ତିନିଟା। ତ that means ପ୍ରପ୍ ହେଇଗଲା ମୋର ପ୍ରପ୍। ତା ସହିତ ସବୁ ଯାକ ସିଙ୍ଗଲ ବଣ୍ଡ ଅଛନ୍ତି, ତ ଇଏ ହେଇଗଲା ମୋ ଏନ୍। ତ ହେଇଗଲା ମୋର ANE। ତ ଇଏ ହେଇଗଲା ମୋର ପ୍ରୋପେନ୍। କ'ଣ ହେଇଗଲା ରେ ଇଏ? ପ୍ରୋପେନ୍। ମନେ ରହିଲା ନା ମନେ ରହିଲାନି? ସିମ୍ପଲ୍, କିଛି ନାହିଁ ଏଥିରେ, ହେଲା କି? ତ ସିମ୍ପଲ୍ ଲେଖିଦେଲେ ଆମେ କି ରହିଲା ମୋର root word plus primary suffix। Next ଯିବା ଏକ୍ଜାମ୍ପଲ୍। ଚलो, ନେକ୍ସଟ ଏକ୍ଜାମ୍ପଲ୍। ହେଲା, ସେମ୍ ଜିନିଷ, ଏଇଠି ଫଙ୍କସନାଲ ଗ୍ରୁପ୍ ନାହାନ୍ତି, ତ that means ଏଇ ଦୁଇଟା ହିଁ ମୋର ହେଲା ରୁଟ୍ ୱାର୍ଡ, ତା ସହିତ ପ୍ରାଇମେରୀ ସଫିକ୍ସ, ଏତିକା ୟୁଜ୍ କରିବା ଆମେ। ଚલો, ନାଁଟା କ'ଣ ହେବ ଦେଖ। ତ ରହିଲା କେତେ ଜଣ ଅଛନ୍ତି? 1, 2, 3, 4, 5। କେତେ ଜଣ ଅଛନ୍ତି ରେ? ପାଞ୍ଚ ଜଣ। ହେଲା, ଏବେ ଟିକେ ଆଉ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଏଇଠି ତୁମର ସବୁ ଯାକ ସିଙ୍ଗଲ ବଣ୍ଡ ଥିବେ, ଏଇଠି ତୁମର ଡବଲ ବଣ୍ଡ ଅଛନ୍ତି। ତ ଡବଲ ବଣ୍ଡ ଅଛନ୍ତି ମାନେ ତୁମର ଏ ଯେଉଁ PSଟା ଅଛି, ସିଏ ହେଇଯିବ ENE। PSଟା ହେଇଯିବ ତୁମର ENE। ଏବେ ଏ ଯେଉଁ ENE ଆମେ ଲେଖିବା, ଏଇଟା ବି ମୋର ପଏଣ୍ଟ ଆଉଟ୍ ସ୍ପେସିଫିକାଲି ଲେଖିବା। ସ୍ପେସିଫିକାଲି କେମିତି? ଏଇଠି ଦେଖ, ENE double bond ରହିଲା, ହେଲା। ଏ ଯେଉଁ ଡବଲ ବଣ୍ଡକୁ ଆମେ ଏମିତି କାର୍ବନକୁ ନେମ୍ ଆଉଟ୍ କରିବା ଯେଉଁଟାକି ସ୍ମଲର କାର୍ବନ ସହିତ ଆଟାଚ୍ ହେଉଥିବ। ଦେଖ, ମୁଁ ଷ୍ଟାର୍ଟ କଲି ଏଇଠୁ 1, 2, 3, 4, 5 name out କରିଛି। ଆଉ ଗୋଟେ ବି ୱେ ଥାଇପାରେ, କେମିତି ମୁଁ ଏଇଠୁ ଷ୍ଟାର୍ଟ କରିପାରିବି, 1, 2, 3, 4, 5 କରିପାରିବି ନା ନାହିଁ? ଭୁଲ କଲି କି ମୁଁ କିଛି? କରିପାରିବି ଆରାମସେ। ବଟ୍ ଭୁଲ କେଉଁଠି, କେଉଁଟା ରାଇଟ୍ ଆଇନୁ? ଏ ଜିନିଷଟା ରାଇଟ୍, ଫର୍ଷ୍ଟଟା ରାଇଟ୍, ସେକେଣ୍ଡଟା ଭୁଲ। କାହିଁକି? ଯେଉଁ ତମର ଏଇଠି ଯେବେ ଫଙ୍କସନାଲ ଗ୍ରୁପ୍ କିଛି ନାହିଁ, ତ that means ତମର ଏ ଯେଉଁ ENE ଆଉ ରହିଲା ଯେଉଁ ANE, ଏମାନେ ଏକା ତମର ଫଙ୍କସନାଲ ଗ୍ରୁପ୍। ତ ଏଇଠି ଫଙ୍କସନାଲ ଗ୍ରୁପକୁ ସବୁବେଳେ ସାନ ନମ୍ବର, ମାନେ ସାନ କାର୍ବନ ସହିତ ଆଟାଚ୍ କରିବାକୁ ହିଁ ଦେବା ଆମେ, ହେଲା। ତ that means ଏଇଠୁ ହିଁ କାଉଣ୍ଟିଂ ହେବ 1, 2, 3, 4, 5। ଏଇଟା ହେଲା ବେଳକୁ ତମର କାର୍ବନ 2 ନମ୍ବରରେ ଡବଲ ବଣ୍ଡ ରହିଲା। ଯଦି ଉପରଟା କାଉଣ୍ଟ କଲା ବେଳକୁ 3 ନମ୍ବରରେ କାର୍ବନଟା ରହିଲା, ତ that means ସବୁଠୁ କମ୍ କି 2 ନମ୍ବରଟା, ତ ସେଥିଲାଗି ଫର୍ଷ୍ଟଟା କରେକ୍ଟ ହେବ। ମନେ ହେଲା ଏତିକି? ତ ନାଁଟା କ'ଣ ହେବ ତାର? ଧ୍ୟାନ ଦେଇକି ଦେଖ। ତ ନାଁଟା ଏଇଠି ହେବ ଫର୍ଷ୍ଟ ଜିନିଷ, ଫର୍ଷ୍ଟ ହେଲା ରୁଟ୍ ୱାର୍ଡସ୍। ରୁଟ୍ ୱାର୍ଡ କିଏ ରେ ଏଇଠି? ରୁଟ୍ ୱାର୍ଡ କେତେ ଜଣ ଅଛନ୍ତି? ପାଞ୍ଚ ଜଣ। ତ ରହିଲା ମୋର ପେଣ୍ଟ, ତ ରହିଲା ମୋର ପେଣ୍ଟ, ହେଲା। ତା ସହିତ କେତେ ନମ୍ବରରେ ତମର ଡବଲ ବଣ୍ଡ ଅଛି? 2 ନମ୍ବରରେ। ତ pent 2 ENE, pent 2 ENE। ମାନେ ମୁଁ ସ୍ପେସିଫିକ୍ ହେଇଗଲି ଯେ 2 ନମ୍ବର କାର୍ବନରେ ଡବଲ ବଣ୍ଡ ଅଛି। 2 ନମ୍ବର କାର୍ବନରେ ମୋର କ'ଣ ଅଛି ରେ? ଡବଲ ବଣ୍ଡ ଅଛି। ଆଇଡ଼ିଆ ହେଲା?
ବୁଝିଲେ ନା ବୁଝିଲେନି? ସିମ୍ପଲ୍ ଜିନିଷ, କିଛି ଅଧିକ ନାହିଁ ଏଥିରେ। ଚାଲ ନେକ୍ସଟ ଏକ୍ଜାମ୍ପଲ୍ ବୁଝିବା ଆମର। ତ CH3 double bond CH bond ହେଲା। ତ ଇଏ ଅଛି ମୋର ଗୋଟେ ବଣ୍ଡ ହେଲା, ମାନେ ଗୋଟେ କମ୍ପାଉଣ୍ଡ। ଫଙ୍କସନାଲ ଗ୍ରୁପ୍ ନାହିଁ ତ rule root word plus primary suffix, root word plus primary suffix। ଚलो, କେତେଟା କାର୍ବନ? ସେମ୍ जो भी ତମର ଅଛି ଏଠି ପ୍ରାଇମେରୀ ସଫିକ୍ସ ଯିଏ ଅଛି, ସେଟାକୁ ଲିଷ୍ଟ କାର୍ବନ ଦେବାର ଅଛି। ମାନେ ନେମିଂ ମୁଁ କେଉଁଠୁ କରିବି? 1, 2, 3, 4, 5। ତ 1 ନମ୍ବରରେ ତୁମର ଡବଲ ଟ୍ରିପଲ୍ ବଣ୍ଡ ଅଛି ଏଠି ହେଲା। କେତେ ଜଣ ଅଛନ୍ତି? ପାଞ୍ଚ ଜଣ, ମାନେ ରହିଲା ମୋର ପେଣ୍ଟ ଗ୍ରୁପ୍। କି ଗ୍ରୁପ୍ରେ? ପେଣ୍ଟ ଗ୍ରୁପ୍। ତା ସହିତ ୱାନ୍ରେ ଲାଗିଛି, ମାନେ 1 yne, 1 yne। ମନେ ରହିଲା ଏତିକି? ବୁଝିଲେ ନା ବୁଝିଲେନି ରେ? ସିମ୍ପଲ୍ ଜିନିଷ, କିଛି ନାହିଁ। ତ ମୁଁ କହିଲେ ଗୋଟେ ଫଙ୍କସନାଲ୍ ଗ୍ରୁପ୍ ନେଇଯିବି। ଏବେ ଫଙ୍କସନାଲ୍ ଗ୍ରୁପ୍ ଆଡ଼୍ କରିଦେବି। ଯେତିକି ଫଙ୍କସନାଲ୍ ଗ୍ରୁପ୍ କହିଛି, ତାହେଲେ କହିଲେ ଗୋଟେ ଏକ୍ଜାମ୍ପଲ୍ ନେଇଯିବି। ଚାଲ, ମୁଁ ଏକ୍ଜାମ୍ପଲ୍ ନେଇଲି ଆଲଡିହାଇଡ୍ ଗ୍ରୁପ୍ର ହେଲା। ତ CH3 bond CH2 bond CH2 bond CHO, aldehyde group ମୁଁ ଲଗେଇଦେଲି। କି ଗ୍ରୁପ୍ ଲଗେଇଛି ରେ? ଆଲଡିହାଇଡ୍ ଗ୍ରୁପ୍। ତ ଏଇଟାର ମଧ୍ୟ ନେମିଂ କରିବାକୁ ପଡ଼ିବ। ସେ ଫଙ୍କସନାଲ୍ ଗ୍ରୁପକୁ ଲିଷ୍ଟ କାର୍ବନ ଦେବାର ଅଛି। ଫଙ୍କସନାଲ୍ ଗ୍ରୁପ୍ରେ କାର୍ବନ କଣ୍ଟେନ୍ ହେଇଛି ତ ସେଇଠୁ ହିଁ କାଉଣ୍ଟ କରିବ। ନାଇଁ ଯଦି କଣ୍ଟେନ୍ ହେଇନି, ଯେମିତି ଏମୋନିଆରେ, ଏମୋନିଆ ଯେଉଁ ଆମାଇଡ୍ ଗ୍ରୁପ୍ ଯେଉଁ ନେଇଥିଲେ ବା ଏମିନ୍ ଗ୍ରୁପ୍ ଯେଉଁ ନେଲେ, ଏମିନ୍ ଗ୍ରୁପ୍ରେ କାର୍ବନ ନାହିଁ ତ ସେଇଠୁ କାଉଣ୍ଟ କରିବେନି, ସେଇଟାକୁ ଲିଷ୍ଟ କାର୍ବନରେ ଦେବା। ଏଇଟା ଅଲରେଡ଼ି ଅଛି, ଏଇଠୁ କାଉଣ୍ଟ କର, 2, 3, 4 ହେଇଗଲା। ତ ଚାରିଟା ହେଇଗଲେ ତ ଫର୍ଷ୍ଟ କାମ ତ ଲେଖିଦେବା ଆମେ ବ୍ୟୁଟ୍। କ'ଣ ଲେଖିପାରିବାରେ ଆମର? ଫର୍ଷ୍ଟ କାମ ହେଲା ମୋର, ମୁଁ ଲେଖିଦେଲି ବ୍ୟୁଟ୍ ହେଲା। ସବୁ ଯାକ ମୋତେ ସିଙ୍ଗଲ ବଣ୍ଡ ଦିଶୁଛି, ତ ଲେଖ ANE ଲେଖିଦେଲି। ତା ସହିତ ମୋର କ'ଣ ଲାଗିଛି ରେ? ଆଲଡିହାଇଡ୍ ଗ୍ରୁପ୍। ଆଲଡିହାଇଡ୍ ଗ୍ରୁପ୍ର ତୁମର କ'ଣ ଥିଲା ସଫିକ୍ସ? ସେକେଣ୍ଡାରୀ ସଫିକ୍ସ ପଳେଇ ଆସିଲେ ଏଇଠି ହେଲା। ତ ୟାର ତୁମର ଫର୍ମୁଲା କ'ଣ ହେବ? ରୁଟ୍ ୱାର୍ଡ଼। ୟାର ଫର୍ମୁଲା କ'ଣ ହେବ ମୋର? ୟାର ଫର୍ମୁଲା ହେବ root word plus primary suffix plus secondary suffix। Secondary suffix ଇଏ ହେବ ମୋର ସିକ୍ୱେନ୍ସ ହେଲା। ତ ଚାଲ, କ'ଣ ହେବ? ବ୍ୟୁଟ୍ ANE, ତା ସହିତ ଇଏ ତ ହେଇଗଲା କ'ଣ? ଇଏ ହେଇଗଲା ମୋର ରୁଟ୍ ୱାର୍ଡ଼, ଇଏ ହେଇଗଲା ମୋର ପ୍ରାଇମେରୀ ସଫିକ୍ସ। ଆଉ ଜଣେ କିଏ ବସୁଛନ୍ତି? Secondary suffix. Secondary suffix କାହା ପାଇଁ ଜଗିବି ମୁଁ? କାହା ପାଇଁ ରେ? ମୋର ଯିଏ ଆଲଡିହାଇଡ୍ ଗ୍ରୁପ୍ ଅଛନ୍ତି, ମାନେ ଫଙ୍କସନାଲ୍ ଗ୍ରୁପ୍ ଅଛନ୍ତି, ପ୍ଲସ୍ AL। କ'ଣ ଲଗେଇବି ଏଇଠି ମୁଁ? AL। ତ AL ଯଦି ଲଗେଇବି ତ କ'ଣ ହେବ ରେ? ଏଇଠି ଯେଉଁ ମୁଁ କ'ଣ କଲି, AL ଯେଉଁ ଲଗେଇଲି, ସେ ALଟା ସୁଟ୍ ହେଉନି। ପ୍ଲସ୍ AL ହେଉଛି କି ସୁଟ୍? ନେମ୍ ଭଳିଆ ଦିଶୁଛି କି ଏଇଟା? ତ ସେଥିଲାଗି ମୁଁ କ'ଣ କରିଥିଲି? ଇକୁ ହଟେଇକି, ଇକୁ ହଟେଇଦେବା। ଏ ଯେଉଁ ଇଟା ମୋର ଦିଶୁଛି, ଇଟାକୁ ହଟେଇ ଦେଇକି ସେଇଠି କ'ଣ କରିବା? AL ଲଗେଇଦେବା। ତ ନା ହେବ ମୋର ବ୍ୟୁଟ୍ AL, ବ୍ୟୁଟାନାଲ। କ'ଣ ହେବ ଇଏ? ବ୍ୟୁଟାନାଲ। ଆଇଡ଼ିଆ ହେଲା? ମନେ ରହିଲା ନା ମନେ ରହିଲାନି ରେ? ସିମ୍ପଲ୍ ଜିନିଷ, କିଛି ଅଧିକ ନୁହଁ ହେଲା। ତ ମୁଁ କେତେଟା ହୋମୱାର୍କ ଦେଉଛି, କରିନିଅ, ପ୍ରାକ୍ଟିସ୍ କରିବା ଏଇଟାକୁ ଧରିକି। CH3 CH2 C ଆଉ ନାହିଁ OH। ଇଏ ଫର୍ଷ୍ଟ କ୍ୱେଶ୍ଚନ୍ ହେଲା। ଇଏ ରହିଲା ମୋର ଆଲକୋହଲ ଗ୍ରୁପ୍। ସେକେଣ୍ଡ ହେଲା ମୋର କ'ଣ? CH3 bond C double bond O bond CH3। ଇଏ ହେଲା ମୋର କିଟୋନ୍ ଗ୍ରୁପ୍। କି ଗ୍ରୁପ୍ ରେ? Ketone group. ଆମେ ଟ୍ରାଏ କରିବା, କିଛି ଅସୁବିଧା ନାହିଁ। Next CH3 bond CH2 bond CH double bond CH bond CH3 ହେଲା। ବାହାର କରିବା ଏଇ ତିନିଟା, ସିମ୍ପଲ୍। ଏଇ ତିନିଟା ହିଁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ଦେଲି, ଆରାମସେ ପ୍ରାକ୍ଟିସ୍ କରିବା। ତା ସହିତ ଯାହା ବି ମୁଁ ଏବେ କହିଲି ଫର୍ଦର କି ରୁଟ୍ ୱାର୍ଡ଼ କ'ଣ, ପ୍ରାଇମେରୀ କ'ଣ, ସେକେଣ୍ଡାରୀ କ'ଣ, ପ୍ରିଫିକ୍ସ କ'ଣ, ହଁ, ସଫିକ୍ସ କ'ଣ, ସେଗୁଡ଼ାକ ଆମେ ୟୁଜ୍ କରିବା। ତ ପ୍ରିଫିକ୍ସ ତ ଆଗରେ ଲଗେଇଲେ, ସଫିକ୍ସ ତ ପଛରେ ଲଗେଇଲେ। ତ ସଫିକ୍ସ ଗୁଡ଼ାକ ସେକେଣ୍ଡାରୀ ସଫିକ୍ସ ଗୁଡ଼ାକ କେବେ କେବେ ପ୍ରିଫିକ୍ସ ମଧ୍ୟ ହୁଅନ୍ତି। ସେ ସେକେଣ୍ଡାରୀ ସଫିକ୍ସ କେତେବେଳେ ପ୍ରିଫିକ୍ସ ହୁଅନ୍ତି, ସେଇଟା ଆମେ ଫର୍ଦର ପଢ଼ିବା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି? ତ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।